ଭାରତୀୟ ଜନତା ପାର୍ଟି ପକ୍ଷରୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଓ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ବିଧାନସଭା ଓ ଲୋକସଭା ନିମନ୍ତେ ପ୍ରାର୍ଥୀ ନାମ ଘୋଷଣା କରିବା ପରେ ଆଜି ସିମୁଳିଆରେ ସେମାନଙ୍କୁ କର୍ମୀମାନେ ସମ୍ବର୍ଦ୍ଧିତ କରାଯିବା ପରେ ବିରାଟ ବାଇକ୍ ଶୋଭାଯାତ୍ରା କରାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭଦ୍ରକ ସଂସଦୀୟ କ୍ଷେତ୍ର ନିମନ୍ତେ ଅଭିମନ୍ୟୁ ସେଠୀଙ୍କୁ ସାଂସଦ ପ୍ରାର୍ଥୀ ଓ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପଦ୍ମଲୋଚନ ପଣ୍ଡାଙ୍କୁ ବିଧାୟକ ପ୍ରାର୍ଥୀ ନିମନ୍ତେ ଦ୍ୱିତୀୟ ଥର ପାଇଁ ଆସ୍ଥା ପ୍ରକଟ କରି ଦଳୀୟ ଟିକେଟ ଘୋଷଣା କରିବା ପରେ ଆଜି ମଇତାପୁରରେ ଉଭୟଙ୍କୁ କର୍ମୀମାନେ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ମଇତାପୁରରୁ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ମେଳନ ପଡ଼ିଆ, ବଙ୍ଗାଳପୁର ଗାଁ, ଗାଁ ମାର୍କୋଣା, ମାର୍କୋଣା ବସଷ୍ଟାଣ୍ଡ, ଷ୍ଟେସନ ବଜାର ଓ ରିଆ ଗ୍ରାମ ଦେଇ 16 ନମ୍ବର ଜାତୀୟ ରାଜପଥରେ ଥିବା ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକ, 40 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅବିନାଶ ବେହେରା, ତୁଡ଼ିଗଡ଼ିଆ ମଣ୍ଡଳ ସଭାପତି ମହେଶ୍ୱର ନାଥ, କୁପାରୀର ପତିତ ପାବନ କର, ଖଇରାରୁ ରାଜେଶ ରାଉତ, ବିଧାନସଭା ସଂଯୋଜକ ନିରାକାର ପଣ୍ଡା, ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ କୈଳାସ ବାରିକ, ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକଙ୍କ ସମେତ ବହୁ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଓ କର୍ମୀମାନେ ସାମିଲ ହୋଇଥିଲେ।
ଭାରତୀୟ ଜନତା ଦଳ ତରଫରୁ ଜନତା ପାର୍ଟି ଯାହାର ଶୀର୍ଷରେ ଅଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହା, ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ଆମର ମନମୋହନ ସାମଲ ତଥା ଆମର ପ୍ରତାପ ଷଡ଼ଙ୍ଗୀ, ସେ ବହୁ ଆଶା ପୋଷଣ କରି ଆମ ଦୁଇ ଜଣଙ୍କୁ ଟିକେଟ୍ ଦେଇଛନ୍ତି।
କର୍ମୀମାନେ ଖାସ୍ କରିବେ।
ସର୍ବପ୍ରଥମେ ତ ମୁଁ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ସମସ୍ତ ନେତୃତ୍ୱ ଏବଂ ସିଇସିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ସେ ମୋତେ ଦ୍ୱିତୀୟ ଥର ପାଇଁ, ପଦୁ ନନାଙ୍କୁ ମଧ୍ୟ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଛନ୍ତି। ଭଦ୍ରକ ଲୋକସଭା ତଥା ପଦୁ ନନା ସିମୁଳିଆ ବିଧାନସଭାରୁ ପୁଣି ଥରେ ପ୍ରତିନିଧିତ୍ୱ କରିବେ।
କ'ଣ ଷ୍ଟ୍ରାଟେଜି ରହିବ? ଯେହେତୁ ଶାସକ ଦଳର ଚାଲିଛି କଣ୍ଟିନ୍ୟୁ ସରକାର, ଏଠି ଷ୍ଟ୍ରାଟେଜି କ'ଣ ରହିବ, କେମିତି ନିର୍ବାଚିତ ଜିତିବେ କ'ଣ?
ଦେଖନ୍ତୁ, ଷ୍ଟ୍ରାଟେଜି ହେଉଛି ମୋଦିଙ୍କର ବିକାଶର ଧାରା, ବିକଶିତ ଭାରତର ସଂକଳ୍ପ ଆଉ ମୋଦି ଗ୍ୟାରେଣ୍ଟି। ତତ୍ସହିତ ରାଜ୍ୟ ସରକାରଙ୍କର ଦୀର୍ଘ ଦିନ ଧରି ଏଠାରେ ଶାସନ କରୁଛନ୍ତି। ସେ ଶାସନ କାଳରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସବୁ ହେଇଛି, ତାହା ସାରା ଓଡ଼ିଶାବାସୀ ଜାଣିସାରିଲେଣି ଏବଂ ଆଜିକା ଦିନରେ ସାରା ଓଡ଼ିଶାବାସୀ ମନ ସ୍ଥିର କରିସାରିଲେଣି, ଭାରତୀୟ ଜନତା ପାର୍ଟିକୁ ଏଥର ଶାସନ କ୍ଷମତା ଦେବେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ମୋଦି ତ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ଏକଥା ସ୍ଥିର ନିଶ୍ଚିତ ହେଇସାରିଛି।
ଦେବେ।
ମୋ ନାଁ ଅବିନାଶ ବେହେରା। ମୁଁ ମାର୍କୋଣା ମଣ୍ଡଳର 40 ଜୋନ୍ର ସଭାପତି ଅଛି।
ଆଜ୍ଞା, ପଦ୍ମଲୋଚନ ପଣ୍ଡାକୁ ବିଜେପି ଦ୍ୱିତୀୟ ଥର ଭାବେ ଏଠି ପ୍ରାର୍ଥୀତ୍ୱ ଦାୟିତ୍ୱ ଦେଇଛି, କ'ଣ କହିବେ, କେମିତି ନିର୍ବାଚନ ଫେସ୍ କରିବେ, ଆଜି କ'ଣ ମାହୋଲ ଅଛି?
ନିଶ୍ଚିତ ସ୍ୱାଗତ ଯୋଗ୍ୟ, କାହିଁକିନା ଜଣେ ପାଖାପାଖି 30ରୁ 35 ବର୍ଷ ହେଲାଣି ଜଣେ ସିନିୟର ଲିଡର, ଆଉ ତାଙ୍କର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ବହୁତ ଦମଦାର ପ୍ରଦର୍ଶନ ଅଛି। ଆଉ ଏଇ ଯେଉଁ 2019ରୁ ଯେଉଁ ବର୍ତ୍ତମାନ 2024 ହେଲା, ଯେଉଁ ମଝିର ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ଏ ଖଇରା ସିମୁଳିଆରେ ଅଭୂତପୂର୍ବ ସଫଳତା ମିଳିଛି ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ। ଦୁଇ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ପାଇଛନ୍ତି ଏବଂ ଖଇରା ବ୍ଲକରେ ଏବଂ ସିମୁଳିଆ ବ୍ଲକରେ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ପାଇଛନ୍ତି। ତେଣୁ ଏଇଟା ଗର୍ବର ବିଷୟ। ଏବଂ ପୂର୍ବରୁ ମଧ୍ୟ ସିଏ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଏଷ୍ଟିମେଟ୍ କମିଟିର ଅଧ୍ୟକ୍ଷ ଥିଲେ ଏବଂ ଲୋକମାନେ ତାଙ୍କୁ ଚାହୁଁଛନ୍ତି ବୋଲି ସେ ପୁଣି ପୁନର୍ବାର ପ୍ରାର୍ଥୀ ହେଇଛନ୍ତି।
ଆଜ୍ଞା, ତାଙ୍କ ସହିତ ଅଭିମନ୍ୟୁ ସେଠୀ ପୁଣି ପ୍ରାର୍ଥୀ କେତେ?
ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଅଭିମନ୍ୟୁ ସେଠୀ ଗତଥର ନୂଆ କରିକି ପ୍ରାର୍ଥୀ ହେଇଥିଲେ ଏବଂ ବହୁତ କଣ୍ଟେଷ୍ଟ ହେଇଥିଲା, ପାଖାପାଖି 15-20 ହଜାର ଭିତରେ ଭୋଟ ଡିଫରେନ୍ସ ଥିଲା। ଆଉ ବଡ଼ ଜିନିଷ ହେଉଛି ତାଙ୍କ ବାପା ଯିଏ ଅର୍ଜୁନ ଚରଣ ସେଠୀ ଗୋଟେ ବିଶିଷ୍ଟ ଲୋକ ଥିଲେ, ଭଦ୍ରକରେ ଥିଲେ, ବାଲେଶ୍ୱର ଜିଲ୍ଲାରେ ଥିଲେ। ତେଣୁ ଅଭିମନ୍ୟୁ ସେଠୀ ଯେଉଁ ହେଇଛନ୍ତି, ନିଶ୍ଚିତ ଏଥରକ ସେ ଜିତିବେ।